ଦେଖନ୍ତୁ, ଆମର ଆଜି ଖରାବେଳର ଖାଇବା କ'ଣ କ'ଣ ସବୁ ହେଇଛି। ପୁଅ ଆକ୍ଚୁଆଲି ସ୍କୁଲରୁ ଏବେ ଆସିଲା ତ, ସ୍କୁଲ ଆସିଲା ପରେ ଆମର ସବୁ ଖାଇବା। ଏଇ ପଖାଳଟା ହେଉଛି ମୋର। ଆଉ ବାହାରେ ବହୁତ ଜୋରେ ବର୍ଷା ହେଉଛି, ଫିର୍ ବି ମୁଁ ପଖାଳ ଖାଉଛି। ତା ସହିତ ଏଇଟା ହେଉଛି ପୁଅର ଗରମ ଭାତ, ତା ସହିତ ଆମର ପତି ଦେବଙ୍କର ଗରମ ଭାତ, ତା ସହିତ ଆଚାର। ଆଜ୍ଞା, ଏଇଟା ଆଚାର। ତା ସହିତ ଇଏ ହେଲା ଆମ୍ବୁଲ ପକେଇକି ଛୁଇଁ, ଆଳୁ, ବାଇଗଣ, ସାରୁ ତରକାରୀ ହେଇଛି। ଆଉ ତା ସହିତ ଟିକେ କଲରା ଭଜା। ତା ସହିତ ଏଇଟା ମୋ ପୁଅର ବିନା ପିଆଜରେ କେବଳ ହେଇଛି କ'ଣ କି ଏଇଟା ପନିର ଭୁଜିଆ। ପିଆଜ କି ରସୁଣ, ଟମାଟୋ ଫମାଟୋ ପକେଇଲେ ଖାଉନି ତ, ସେଥିପାଇଁ ଖାଲି ପ୍ଲେନ୍ କରିଦେଇଛି। ତା ସହିତ ଆଳୁ ପୋଡ଼ା, ଭେଣ୍ଡି ପୋଡ଼ା, ତା ସହିତ ଲଙ୍କା ଦୁଇଟା। ଆରେ ବାପରେ! ଚାଲ ଟିକେ ଆମର ପାଗ ପାଣି କରିଦେବା। ପାଗ ପାଣି ଆଜି ପାଗ ପାଣି। ଇଏ ଆଳୁଟା ଠିକ୍ସେ ସିଝିନି, ଦର ସିଝା ହେଇଛି, ହେଲେ ବି ଚଳିବ, ବଢ଼ିଆ ଲାଗିବ, ଟେଷ୍ଟି ବାଲା ପୁରା। ତ ଦେଖୁଛନ୍ତି ଆମର ଖାଇବା କ'ଣ ସବୁ, ଆଉ ଆପଣମାନେ କ'ଣ ସବୁ ଖାଇଛନ୍ତି ନିହାତି ମୋତେ କମେଣ୍ଟ କରିବେ। ମୋ ଭଏସଟା ଆକ୍ଚୁଆଲି ଶୁଣାଯାଉଛି କି ନାହିଁ ମୁଁ ଜାଣିନି। ପୁଅ ଆକ୍ଚୁଆଲି ବହୁତ ଜୋରେ ମୋବାଇଲ ସାଉଣ୍ଡ ଦେଇକି ଦେଖୁଛି ନା, ସେଇଥିପାଇଁ। ତ ଇଏ ହେଇଗଲା ଆଜି ଆମର ପାଗ ପାଣି। ପାଗ ପାଣି ଓକେ ହେଇଗଲା। ଏତିକି ହେଉଛି ଆଜି ଆମର ଖାଇବା। ଆଉ ଗୋଟେ ଭଲ ଜିନିଷ ଦେଖେଇନି, ତଡ଼କା, ଯେଉଁଟାକି ମୋ ଫେଭରେଟ୍। କାଲି ରାତିରେ ଆକ୍ଚୁଆଲି କରିଥିଲି, ତାକୁ ରଖିଦେଇଥିଲି, ଏବେ ମନେ ପଡ଼ିଲା ତ ଗରମ କରିକି ନେଇକି ପଳେଇ ଆସିଲି। ତ ଦେଖନ୍ତୁ, ତଡ଼କା ବି ହେଇଛି ଆମର ଖାଇବା। ଖାଇବା ଅଧା ଖିଆ ହେଇଗଲାଣି। ଏଇଟା ପୁଅକୁ ମୁଁ ଖୁଆଇ ଦେଉଛି। ଏତିକି ହେଉଛି ଆମର ଖାଇବା ଆଜି।